ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମର ଘୋଷ୍ଟାଲ ଚ୍ୟାନେଲର ଆଉ ଏକ ଭୟଙ୍କର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସେଇ ସୁଦର୍ଶନ ଭାଇ ମୁଁ ଆସିଛୁ। କାଲି ଆମେ ଗୋଟେ ଲୋକେସନକୁ ଯାଇଥିଲୁ ମାଳହାଟ, ଆପଣମାନଙ୍କୁ ଆମେ ଦେଖେଇ ବି ଥିଲୁ ତାର ରହସ୍ୟ ବିଷୟରେ କିଛି। ତାର ପାର୍ଟ 1 ମୁଁ ପୋଷ୍ଟ ବି କରିଛି, ଆପଣମାନେ ଦେଖିନାହାନ୍ତି ଯାଇ ଜଲ୍ଦି ଦେଖନ୍ତୁ ସେ ଭିଡ଼ିଓଟିକୁ। ଆମେ ତାର ପାର୍ଟ 2 ନେଇକି ବହୁତ ଦିନ ବହୁତ ଜଲ୍ଦି ଆମେ ତା ପାର୍ଟ 2 ନେଇକି ଆସିଛୁ। ଆଜି ଆମେ ଆମ ପାଖ ଗାଁର ଗୋଟେ ହଣ୍ଟେଡ଼ ହାଉସ୍କୁ ଆସିଛୁ, ଯେଉଁ ହାଉସ୍ରେ ଲୋକମାନଙ୍କ କହିବା କଥା ଯେ ରାତିରେ ଏଠି କିଛି ଆବାଜ ଶୁଭୁଛି କି ଚାଲିବାର ଆବାଜ ଶୁଭୁଛି। ମାନେ ସେ ଛାତ, ମାନେ ଛାତ ନୁହେଁ, ସେଟା କର୍କଟ ଘର ସିଏ। ମାନେ ସେ ଛାତ ଉପରେ କି ଚାଲିବାର ସାଉଣ୍ଡ, ଏ ଘର ଭିତରେ ପୁରା ମାହୋଲ ପୁରା କ୍ରିଏଟ୍ କରୁଛି। ସେ ମାନେ ସେ ଏରିଆକୁ କାହାକୁ ସେ ଛଡ଼େଇ ହିଁ ଦେଉନି। ଆଜି ଆମେ ସେ ଘର ପାଖରେ ଘର ପାଖରେ
ଟ୍ୟୁବୱେଲ୍ ଫିବଲ୍ ମାରୁଛି ରାତିରେ। ତାପରେ ସେ ଘରେ ମାନେ ଫ୍ୟାମିଲି ପାଖାପାଖି ବର୍ଷେ 2 ବର୍ଷ, 2 ବର୍ଷ ଉପରେ ଏଇନା ରହୁନାହାନ୍ତି।
କେହି ରହୁନାହାନ୍ତି ସେ ଗାଁରେ। ଗାଁରେ ତ ଗାଁଠୁ ଜଷ୍ଟ କିଛି ବାଟ ଦୂରରେ ସେ ଘରଟି ଅଛି। ଲୋକମାନେ ତାକୁ ଦେଖୁଛନ୍ତି ରାତିରେ। ସେଥିପାଇଁ ଆମେ ସେ ହାଉସ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆପଣ ବାହାରୁ ଟିକେ ତା ଲୋକଟା ଦେଖି ଦିଅନ୍ତୁ। ଦେଖିତେ ସୁଦର୍ଶନ ଭାଇ ଟିକେ।
ହୁଁ ହୁଁ ହୁଁ
କେମିତି କ'ଣ ହେଇଛି ଲୋକଟା ଆର। ଓ ଭାଇ ସାହେବ, ଏଇପଟେ ଆସ, ଏଇପଟେ ଆସିଲ, ଏଇପଟେ ଆସ। ଆସ। ଘର ପାଖରେ ଗୋଟେ ଏମିତିଆ ଜଙ୍ଗଲ ଆପଣ କେବେ ଦେଖିନଥିବେ, ଦେଖନ୍ତୁ।
ଘର ପଛପଟଟା ଏଟା। ପଛପଟ ସାଇଡ଼ଟା ଏମିତି ଆବାର ଜଙ୍ଗଲ। ଦେଖ, ଆସ, ଆଗକୁ ଟିକେ ପକ, ଆଗକୁ ଟିକେ ଆସ।
ଆସ।
ଯେଉଁମାନେ ଖାଲି ଘର ପଛପଟଟା।
ଆସ ଭାଇ, ଏଠି ଦେଖ।
ଆସେ ଭାଇ, ଏଟା କ'ଣ ଖାଲ ଫାଲ ଦୁନିଆ ସବୁ କିଛି ହେଇଛି। ଏଟା ବାଁସ ବୁଦା ଗୋଟେ ଅଛି।
ଏଇଟା ଗୋଟେ ବାଁସ ବୁଦା, ହଁ। ଇଆଡ଼େ ସବୁ ମାନେ ପୁରା ବଣ, ପୁରା ବଣ। ଏଠି କାଇଁ ଲୋକ ଘର, କାଇଁ ଲୋକ କାଇଁ ରହିବେ ଆପଣ କହୁନାହାନ୍ତି ଏଠି? ପୁରା ବଣ ବଣ ହେଇକି। ଥରେ ଟିକେ ଘରଟାକୁ ଟିକେ ଫୋକସ୍ କରାନ୍ତୁ ନା, ଦେଖା ହଉନି ଘରଟା। ରୁହ ରୁହ ଭାଇ, ରୁହ, ମୁଁ ଆଗେ ଯାଏ ଦେଖେ। କୁଆଡ଼େ ସାପ ଫାପ ଥିବେ। ତମ ପାଖରେ ଲାଇଟ୍ ବି ନାହିଁ। ଟାଇମ୍ ଆସି ହେଲାଣି 2:16, ଦେଖନ୍ତୁ।
ଦେଖେଇ ଦିଅ, ହଁ ଚାଲ।
ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ, ମାନେ ଆଉ କିଛି ନାହିଁ, କେବଳ ଜଙ୍ଗଲ ଛଡ଼ା ଏଠି ଆଉ କିଛି ନାହିଁ। ଦେଖିପାରୁଥିବେ ଆପଣ।
ଜଙ୍ଗଲ ଏପଟା ପୁରା ବାଁସ ବୁଦା, ମାନେ କେମିତି ଏ ଜାଗାରେ ସବୁ ରହିଛନ୍ତି?
ଏଠି ରହୁ ତ ନାହାନ୍ତି 2 ବର୍ଷ ହେଲା କେହି। କୁଆଡ଼େ ରହିବେ ଲୋକ?
ଇଏ କଣ ତାଳ ଗଛ?
ହଁ, ଏଇଟା ଗୋଟେ ତାଳ ଗଛ, ହଁ।
ଟିକେ ଉପରୁ ପକାନି।
ଏଟା ତାଳ ଗଛରେ ଗୋଟେ ଖଜୁରୀ ଗଛ କଣ ନା କଣ ଏଇଟା? ତିନି ପ୍ରକାର ଗଛ ତ ଏଠି ଉଠିଛି।
ମିକ୍ସ ଗଛଟା ହେଇଛି। ଆଉ
ଗାଇଜ ଦେଖନ୍ତୁ, ଗୋଟେ କମ୍ବିନେସନ ଦେଖନ୍ତୁ। ଏଇଟା ଗୋଟେ ତାଳ ଗଛ, ଟିକେ ଉପରୁ ଦେଖେଇଲେ।
ପେଚା ଫେଚା ବସୁଛନ୍ତି ନା କଣ ଗୋଟା?
ହଁ।
ଆହା।
ଏଇ ଗୋଟେ ତାଳ ଗଛରେ ଗୋଟେ ବର ଗଛ, ଗୋଟେ ଖଜୁରୀ ଗଛ କମ୍ବିନେସନ ହେଇକି ଉଠିଛି।
ଦେଖ ଭାଇ, ଭାଇ, ଏଟା ଦେଖ, କମ୍ବିନେସନଟା ଦେଖ, ବାସ୍ ସେଇ କମ୍ବିନେସନ ସ୍ପଟଟା ଦେଖ।
ଘର ଆଡେ ଏବେ ଆବାଜ ବି ଶୁଭିଲାଣି ଆସ୍ତେ ଆସ୍ତେ।
ହବା, ଆସନ୍ତୁ ଯିବା ଆଗକୁ।
ଯିବା ଆଗକୁ। ଏପଟେ ଦେଖେଇଦିଅ ଟିକେ, ଏପଟେ ଦେଖେଇଦିଅ ଟିକେ। ଓ ଭାଇ, ଏରିଆ ମାନେ ପୁରା ଖତରନାକ ଏରିଆ। ମାନେ ଲୋକ ବାକ ଏଠି କେହି ଆସା ଆସି ଯାତାୟାତ କିଛି ନାହିଁ ଏଠି। ଏବେ ଆମେ ଘର ଆଡ଼କୁ ଯିବା। ଆଉ ଗୋଟେ କଥା ବି ଆମେ ଏଠି ଶୁଣିବାକୁ ପାଇଛୁ।
ସେଇ ସେପଟୁ ସେପଟୁ ଲାଇଟଟା ପକାନି। ପୁରା ଟୋଟାଲ ସବୁଆଡ଼େ ସେମିତି।
ଏଠି ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଛୁ କି ରାତି ହେଲେ କି ଟ୍ୟୁବୱେଲ୍ ମାରୁଛି, ଅଟୋମେଟିକ୍ ଟ୍ୟୁବୱେଲ୍ ମାରୁଛି। ଏବେ ଯେ ଆମେ ରାତିରେ ଆସିକି ପହଞ୍ଚୁଛନ୍ତି, ଯଦି ଆମେ ତାର କିଛି ଦୃଶ୍ୟ ଦେଖିଲୁ, ନିଶ୍ଚିତ ଦେଖିବେ ନା।
ଭାଇ ଦେଖିକି ବର୍ତ୍ତମାନ ଆମେ ସୀମା ଭିତରକୁ ପଶିବା ଏବେ।
ଏବେ ଆମେ ସେ ଘରର ଏରିଆ ଭିତରେ ଆମେ ପଶିବୁ ଏବେ।
ଏପଟେ ଭାଇ ବାଁସ ବୁଦା କର ଦେଇକି ପଶୁଛୁ ଆମେ।
ଏଇଆ ଦେଖେଇଲେ, ହଁ।
ଆମେ ପୁରା ସିଧା ବି ଚାହିଁଲେ ଆସିପାରିଥାନ୍ତୁ, କିନ୍ତୁ ସିଧାରେ ଆସେ ଠିକ୍ ହବରେ, କାଳେ କହିହବନି।
ହଁ, ଏପଟେ ଦେଖନ୍ତୁ, ଏପଟେ ଦେଖ, ଦେଖ, ଏ ପୁରା ଜାଗା ମାନେ କି ଜଙ୍ଗଲ ମଙ୍ଗଲ ହେଇଛି।
ଆଉ ବସିକି ଦେଖ, ବସି ପଡ଼ ଏଇଠି। ଟୋଟାଲି ପୁରା ହେଇଛି ସେମିତି। ଆଉ ଯେଉଁ ଗଛ ଭାଙ୍ଗିକି ପଡ଼ିଛି ନା କଣ? ହଁ। ଉପୁଡ଼ି ଯାଇଛି।
ଆଉ ଏଠି କେହି ତ ଆସୁନାହାନ୍ତି, ଏଠି କିଏ କାହିଁ ଡରେ ଆସିବାକୁ ଯିବ ଆପଣ କହୁନାହାନ୍ତି? ଏଇଠି ଏ ଘର ଲୋକେସନଟା ପଛଟା ତ ଦେଖେଇ ଦିଅନ୍ତୁ।
ବାସ୍, ଘର ପୁରା ଗଲାଣି କାମରୁ। ପୁରା ଗଲାଣି।
ଏଇଟା କ'ଣଟେ?
ଆରେ ଭାଇ।
ନୁହେଁ କି?
ଆମକୁ ବୋଧେ ସେଇପଟ ଘର ଭାଇ।
ଏଇ ଟ୍ୟୁବୱେଲଟା ନା କ'ଣ?
ଯୋଉ ଆମକୁ ବୋଧେ ସେପଟ ଘର ଭାଇ।
ଏଇ ସେ ଟ୍ୟୁବୱେଲଟା ସୁଦର୍ଶନ ଭାଇ।
ଯୋଉ ରୁହ, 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 ରୁହ।
ରୁହ, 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 ରୁହ। ଟ୍ୟୁବୱେଲ କି ମାରିଲାଣି?
ଦାସ ଭାଇ।
ଟ୍ୟୁବୱେଲ ପାଖରେ ତ କେହି ନାହାନ୍ତି। ଦେଖନ୍ତୁ ଭାଇ, ଆମେ ଟର୍ଚ୍ଚଟା ପକଉଛୁ, ଟ୍ୟୁବୱେଲ ପାଖରେ କେହି ନାହାନ୍ତି। ଟ୍ୟୁବୱେଲଟା ମାରିଲା କିଏ? କ'ଣ ବନ୍ଦ ହେଇଗଲା?
ସାଇଲେଣ୍ଟ ହୁଅ ସାଇ।
ଭାଇ, ସାଇଲେଣ୍ଟ ରୁହ। ଏଇ ଇଏଟା ଟର୍ଚ୍ଚଟା ପକେଇଲେ।
ପଏଣ୍ଟଟା କମାଅ, ପଏଣ୍ଟଟା କମାଅ।
ଓ ଭାଇ। ଭାଇ, ପୁଣି ସାଉଣ୍ଡ ହେଲା।
ଭାଇ, ପୁଣି ସାଉଣ୍ଡ ହେଲା।
ଭାଇ।
ସାଇ।
ଭାଇ, ଟିକେ ପଛକୁ ଚାଲ, ପଛକୁ ଚାଲ, ଟିକେ ଦେଖା ଭଲସେ।
ଭାଇ, ପାଣି ସାଉଣ୍ଡ ଶୁଭୁଛି। ପାଣି କାହିଁ? ପାଣି କାହିଁ ଆସେ? ପଏଣ୍ଟ କର, ପଏଣ୍ଟ କର, ପଏଣ୍ଟ କର, ପଏଣ୍ଟ କର, ବାସ୍। ପାଣି କାହିଁ?
ପାଣି କାହିଁ ଭାଇ? ସାଉଣ୍ଡଟା କ'ଣ? ଟ୍ୟୁବୱେଲଟା ମାରୁଛି କି ଭାଇ?
ପୁଣି ଗଲା। ପାଣି ସାଉଣ୍ଡ ଶୁଭୁଛି ନା?
ଭାଇ।
ସେ ଏପଟୁ କ'ଣ ସାଉଣ୍ଡ ହେଲା ଦେଖ।
ହଁ, ଏପଟୁ କ'ଣ ସାଉଣ୍ଡ ହେଲା?
ଏଇ ଗଛରୁ ହେଲା।
ପୁରା ମାହୋଲ ପୁରା ଇଏ ଲାଗୁଛି ନୁହେଁ ନା?
ହୁଁ।
ପୁରା ନିଛାଟିଆ ମାହୋଲ ଲାଗୁଛି।
ବାह, ପୁରା।
ଭାଇ, ଏଟା କ'ଣ ଭାଇ?
ଏଠି ପାଣି ଜମା ହେଇଛି।
ହଁ, ଏ ପାଣି କ'ଣ ସାଉଣ୍ଡ ହେଲା ନା?
କିଏ ଗୋଟେ ଗଲା ଭଳିଆ ଲାଗିଲା ଏଇଠି। ଏ ଭାଇ।
ଭାଇ। ଓ ଭାଇ।
ଭାଇ, ମାନେ ଆମ ଉପରେ ଆଟାକ୍ ହେଲାଣି।
ରୋଶନ ଭାଇ, ଏ କ'ଣ ଆମକୁ କିଏ ଫୋକାଡୁଛି ଆଉ କ'ଣ?
ଭାଇ।
ଏଇଟା ଫୋକସ୍ କର କ୍ୟାମେରା ଏପଟେ, କ୍ୟାମେରା ଏପଟେ ବୁଲ। ଏଟା କ'ଣ ଭାଇ? ଏଇଟା କିଏ ଗୋଟେ ଗଲା ଭଳିଆ ଲାଗିଲା।
ଭାଇ, କିଏ କଣ ଫୋପାଡୁଛି ଆମକୁ।
ନା ଭାଇ, ଏପଟେ କିଏ ଗୋଟେ ଗଲା ଭଳିଆ ଲାଗିଲା ଭାଇ। ଏ ଉପରୁ ପଡୁଛି ନା କିଏ ଗୋଟେ ଫୋପାଡ଼ିଲା ଭାଇ ଆମକୁ?
ପକାନା ଟ୍ରକ ଉପର ଉପର ଗଛ ଉପର ଗଛ ଉପର।
ଉପରେ କିଏ ନାହାନ୍ତି? ଭାଇ।
ଉପରେ ତ କେହି ନାହାନ୍ତି ଭାଇ। ପୁଣି ଭାଇ।
ହୁଁ।
ପଛୁ ପଛୁ ଆସ, ପଛୁ ଆସ।
ପଛୁ ଭାଇ, ଆମେ ତାରି ସୀମା ଭିତରେ ଅଛନ୍ତି ଭାଇ।
ଏଇ।
କିଏ ଗଲା ଭାଇ?
କିଏ ଗୋଟେ ଦୌଡ଼ିକି ଗଲା ସେପଟୁ।
ଭାଇ ରୋଶନ ଭାଇ, ଏପଟେ ମାର କ୍ୟାମେରା, ମାର ଏପଟେ, ଏପଟେ ପକାଅ ଘରକୁ କ୍ୟାମେରାଟା। ଭାଇ, ଭାଇ, ଲାଗୁଛି ଆପଣ ଆମ ଘରେ ପଶିବା ଆଉ ହয়তো ତାଲା ପଡୁଥିବ।
ଯିବା। ତାଲା ତ ଘରେ ପଡ଼ିଛି, ମାନେ ସେ ତାଲାଟା କ'ଣ ହେଇଛି ଗୋଟେ, ମାନେ ଗୋଟେ ମିଷ୍ଟେରିୟସ୍ କଥା ଶୁଣା ସାଇ। ସେଇ ଯୋଉ ଭାଇ, ଯୋଉ ସେପଟେ ଯୋଉ ଘର, ଯୋଉ ଭାଇଙ୍କ ସେ ଯୋଉ ଘର ଦେଖାଯାଉଛି। ଆମକୁ ଖବର ସେଇପଟେ ଯୋଉ ମୋତେ ଫୋନ୍ଟା କରିଥିଲେ, ସେଇପଟେ ଭାଇ ଜଣେ ଅଛନ୍ତି, ସେଇ ମୋତେ ଫୋନ୍ କରିଥିଲେ। ସେ କହିଥିଲେ ଆମେ ତାଙ୍କ କଥା ମାନେ ଯୋଉ ଆସୁଛନ୍ତି ଏଇଠି। ମାନେ ଦେଖ, ସିଏ ଗୋଟେ ମିଷ୍ଟେରିୟସ୍ କଥା ଏ ଘର ବିଷୟରେ କହୁଥିଲେ। ଏଇ ଘର ତାଲାଟା ଲାଗିଛି। ସେ ତାଲା ଜମା ଜଙ୍କ ଖାଉନି କି ପୁରୁଣା ହଉନି।
ଭାଇ, କ'ଣ ସାଉଣ୍ଡ ହେଲା ଭାଇ?
କ'ଣ ହେଉଛି?
ଏଇ ଆମର ତ କ'ଣ ହେଉଛି? ଏଇ ଘରକୁ ଯିବାଟା ଠିକ୍ ହବ?
ଭାଇ, ଠିକ ଭୁଲ, ଠିକ କି ଭୁଲ ତ ଜାଣିନି, କିନ୍ତୁ ଯିବାକୁ ତ
ଦେଖିଲେ ତ କିଛି ହେଇନାହାନ୍ତି। ଟ୍ୟୁବୱେଲ୍ ମାରୁଥିଲା କି ଟ୍ୟୁବୱେଲଟା?
ଯିବାକୁ ତ ଆଶା ପଡ଼ିବ ନା।
ଭାଇ, ସୁଦର୍ଶନ ଭାଇ।
ସେ ଯୋଉ ଲୋକ କହୁଥିଲେ ମତେ, ସେ କହୁଥିଲେ ଘରେ କାଳେ ମାନେ ଗୋଟେ ଯୋଉ କାହାର ସ୍ତ୍ରୀ ଲୋକର ସେ ଘର ଉପରେ, ଉପରେ, ଉପରେ ଭାଇ, ଭାଇ, ଏପଟକୁ ଏପଟକୁ, ହଁ, ସେଇ ଉପରୁ ସାଉଣ୍ଡ ହେଲା, ସେଇଠୁ ପ୍ରପର ଏଇ ଜାଗାରୁ।
ଭାଇ, କଣ? ଉପରେ?
ଆଉ ଟିକେ କଣ, ବାସ୍ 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 ବାସ୍।
ଏଇ କଣ ଏଇ ଗଛ ଉପରେ କିଏ ଲାଗୁଛି? ଭାଇ, କଣ? ଭାଇ, ସୁଦର୍ଶନ ଭାଇ, ଆସ ଯିବା, ସେ ଘର ଆଡ଼େ ଯିବା ଆମେ ଥରେ।
ଭାଇ, ସେଠି ଗୋଟେ ସ୍ତ୍ରୀ ଲୋକ ରହୁଛି, ବୁଝିପାରୁଛ କି?
କୋଉଠି?
ସେ ଘରେ ଗୋଟେ ସ୍ତ୍ରୀ ଲୋକ ରହୁଛି, ବୁଝିପାରୁଛ ନା?
ହଁ।
ମାନେ ସେଠି ରୁହେ ସେ। ଭାଇ କହୁଥିଲେ ଟ୍ୟୁବୱେଲ୍ ଫିବୱେଲ୍ ମାରେ, ମାନେ ମଝିରେ ତାଙ୍କ ଗାଁ ଲୋକ ଆସିଥିଲେ, ତାଙ୍କୁ ବାଟ ପଶେଇ ଦେଲାନି ଭିତରକୁ।
ଆମେ ତା ଭିତରେ ପଶି ସାରିଛନ୍ତି।
ଆମକୁ ଆଗଟା ଆସିଛନ୍ତି, ଆମକୁ ସେ ଆଗ ପଟେ, ଆମକୁ ଆଗ ପଟେ ଆଇଲେ। ସେଇ ସିଆଡ଼େ ଯାଅନା, ସିଆଡ଼େ ଯାଅନା, ସେଇପଟୁ କ'ଣ ଗୋଟେ ହଉଥିଲା। ଆମକୁ ଆଗ ପଟେ ଆସିଥିଲା, ଆମେ ପା ସାଇଡ଼୍ ବାଟେ ଆଇଲେ ଏପଟେ, ଦେଖାନି ଏପଟଟା। ଆମେ ପା ସାଇଡ଼୍ ବାଟେ ଆଇଲେ ଏପଟେ। କ'ଣ କରିବା ଏଇଖିଣା କହିଲ? ସାଇଡ଼୍ ବାଟ ତ ଆମେ ଆଇଲେ।
ହଁ ଭାଇ, ବର୍ତ୍ତମାନ ଆମେ ସେ ଘରକୁ ଯିବା ହେଲା।
ପୁଣି ଦେଖୁଛ ନା?
ସାଉଣ୍ଡ ଯାହା ହଉ, ଆମେ ସେ ଘରକୁ ଯିବା। ଆସ ଆସ ଭାଇ, ସୁଦର୍ଶନ ଭାଇ, ଆସ ଯିବା, ଆସ।
ଭାଇ, ସେପଟେ ଯାନ, ସେପଟେ କାଦୁଅଟା, କାଦୁଅଟା।
କାଦୁଅ।
କାଦୁଅଟା। ସେଠି ମାଟି ପକେଇଥିଲେ ଘର କରିବେ ବୋଲି, ମାନେ କରିନାହାନ୍ତି, ସବୁ ପଳେଇଛନ୍ତି।
ଓହୋ, ଠିକ ଅଛି।
ଦେଖି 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 ଦେଖି।
ଏଇନା କଣ ସେ ଟ୍ୟୁବୱେଲ?
ଟ୍ୟୁବୱେଲଟା ପଛରେ ଦେଖିବ, ଟ୍ୟୁବୱେଲଟା ତମେ ପଛରେ ଦେଖିବ ହେଲା। ମୁଁ ଖାଲି ଏଇପଟେ ଦେଖିଦିଏ, କିଏ ଗୋଟେ ଯାଇଥିଲା ନା ସେତେବେଳେ ଦୌଡ଼ିକି ଏଇପଟୁ, ଜାଣିପାରୁଛ? ଏଇପଟେ କ'ଣ ଗୋଟେ ସାଉଣ୍ଡ ହେଲା, ଏଇପଟେ କ'ଣ ଗୋଟେ ସାଉଣ୍ଡ ହେଲା ସେଇ।
କୋଉପଟେ?
ଏଇପଟେ। ତମେ ସେପଟୁ ଟର୍ଚ ପକଉନଥିଲ?
ହଁ।
ଏଇପଟେ ଗୋଟେ ସାଉଣ୍ଡ ହେଲା।
ଆସ ଆସ।
ଛାଡ଼ ଛାଡ଼, ତାକୁ ଛାଡ଼। ଲାଟ୍ରିନ୍ ଫାଟ୍ରିନ୍ ମାନେ ସବୁ ଦେଖ, ଜିନିଷ ତ ସବୁ ପକେଇ ଦେଇକି ପଳେଇଛନ୍ତି ସବୁ। କିଛି ତ ଗୋଟେ କାରଣ ଥିବ ଯାହା ପକେଇ ଦେଇକି ପଳେଇଛନ୍ତି। ଏଇ ସେ ଟ୍ୟୁବୱେଲ୍ ନା ସେଇ?
ହଁ।
ଟ୍ୟୁବୱେଲ୍ ଦେଖ, ଟ୍ୟୁବୱେଲ୍ ବି ପୁରୁଣା ହଉନି, ତମେ ମାନେ ଭାବୁଥ ଟିକେ ଟିକେ ଜଙ୍ଗ ଲାଗିଛି ଟ୍ୟୁବୱେଲଟାରେ। ଭାଇ, ଏଇ ଚିହ୍ନ ଦେଖ।
ଭାଇ, ଏଇଟା କଣ?
ଏ ଚିହ୍ନ ଦେଖ, ସେ ଦେଖ ଦେଖ, ଟିକେ ପଏଣ୍ଟ କମ, ପଏଣ୍ଟ କମ, ପଏଣ୍ଟ କମ। ଭାଇ, ଏ ଚିହ୍ନ ଦେଖାଅ।
ଏଇଟା କି ରାମ୍ପୁଡ଼ି ମାମ୍ପୁଡ଼ି ଏଠି ଜାରା କରୁଛି ଭାଇ।
ଦେଖ, ଏ ଚିହ୍ନ ଦେଖ, ସେଇଟା ତମକୁ ମଣିଷ ପାଦ ତୁମକୁ ସେଇଟା ମଣିଷ ପାଦ ଭଳିଆ ଦେଖାଯାଉଛି, ସେ ଯୋଉ ଲାଷ୍ଟଟା ଏଇଟା।
ପୁରା ଘର ଆଡ଼େ ଯାଇଛି।
କଦା ବି ନୁହଁ।
ଆସ ଆସ।
ଆମ ଆଡ଼କୁ ଅନେଇ ଅନେଇ ଯାଇଛି। ଏପଟେ ନୁହଁ, ଆସେ।
ଆଉ?
ତା ଚିହ୍ନ ମାଡ଼ନି, ଏପଟେ ଆସ। ତା ଚିହ୍ନ କଦାପି ମାନେ ଯୋଉ କୁହନ୍ତିନି ଭୂତ ପାଦ ଓଲଟା ବୋଲି।
ଏପଟେ ହଁ।
ସେ ଘର ପର୍ଯ୍ୟନ୍ତ ପଡ଼ିଛି ଏପଟେ।
ଏଇ
ଭାଇ ଦେଖ, ମାନେ ଏଇ ଘର ଦେଖ।
ଆଜବେଷ୍ଟ ବି ଜଙ୍କ ଖାଇଲେଣି ତାଙ୍କର।
ଏ ନେଳି ଫେଳି ଲାଗିଗଲାଣି ପୁରା ସବୁ, ପୁରା ଏଇଠୁ ବାଟ ପୁରା ଦେଖିଲେ ଆସେ।
ଏଇ ଥରେ ଭିଉ ଦେଖି ଦିଅନ୍ତୁ ବାଡ଼ିର।
ପୁରା ସେ ଗୋଟେ ବାଉଁଶ ବୁଦାକୁ ସେ ପୁରା ଟିକେ ବାଉଁଶ ବୁଦାକୁ ପୁରା ତଳ ଫଟ ମାନେ ଅଲଗା ପ୍ରକାର।
ଭାଇ, ଘରୁ କଣ ଗୋଟେ ଆବାଜ ଶୁଭିଲା।
ଆବାଜ ଶୁଭିଲାଣି ଘରୁ।
ଏଇ ଏଇ ଭାଇ, ସୁଦର୍ଶନ ଭାଇ, ଚେୟାରଟା ଟିକେ ଦେଖନ୍ତୁ।
ପାଟି ସେ ଭଙ୍ଗା।
ଭାଇ, ଏଇଟା କ'ଣ ଭାଇ? ଦେଖନ୍ତୁ, ଭଙ୍ଗା ଆଣ୍ଟିନା ଏଠି ସବୁ ଥୁଆ ହେଇଛି।
ମାନେ ସବୁ ଜିନିଷ ତ କିଏ ଛାଡ଼ିକି ଯାଇଛି ଏମିତି ସବୁ।
ଭାଇ, ଏଇଟା କ'ଣ?
ସାଇଲେଣ୍ଟ, ସାଇଲେଣ୍ଟ ଆସେ, ପୁରା ସାଇଲେଣ୍ଟ। ତମକୁ ଯୋଉ ଚାବି କଥା କହୁନଥିଲି, ଏଇ ଚାବି ଦେଖ ତ। ଲାଗୁଛି ଏଇଟା ଖାଲି ଜଙ୍ଗ ଲାଗିଛି, ଆଉ କିଛି ଦେଖୁଛ?
ଭାଇ, ଚାବି ତ ଟିକେ ଜଙ୍କ ଫଙ୍କ କିଛି ଲାଗୁନି। ଭାଇ, ଏଇଟା କ'ଣ?
ପଛୁ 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 ଆସ, ପଛୁ, ବେଶୀ ଆଗକୁ ସମାଜ। ଲାଇଟ୍ ପକେଇଲ ସିଆଡ଼େ।
ଭାଇ, ଆସ।
ଭାଇ।
ଭିତରକୁ ଯିବା ଏଥର। ସାଉଣ୍ଡ ବି ଶୁଣିପାରିଲେଣି ଆପଣ। ମାନେ କ'ଣ ସବୁ ସାଉଣ୍ଡ ହେଉଛି, ମୁଁ କିଛି ଜାଣିପାରୁନି। ଏଇବାଟେ ଭାଇ, ଝରକା ବାଟେ ଦେଖିବା, ବୁଝିଲେ?
ସେ ନିଜ ରିକ୍ସରେ, ରିକ୍ସ ରିକ୍ସରେ। ଏଇ କାନ୍ଥ ଦେଖୁଛ କେମିତି ହେଲାଣି ଆସିକି ସବୁ।
କାନ୍ଥ ପୁରା।
ଭାଇ।
ଭାଇ, ଏଇଟା କ'ଣ?
ଭାଇ, ଏଇଟା କ'ଣ?
ଭାଇ, ସିଏ ଆମକୁ ଭିତରକୁ ଭାଇ ପଶେଇ ଦବନି। ସୁଦର୍ଶନ ଭାଇ।
ଭାଇ, ସେ ଧରେ କେତେ ଜିନିଷ। ଭାଇ, ରୁହ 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 ରୁହ, ସେ ଏଇ ଘର ଅଛି ଭାଇ, ଚାଲ।
ଏଇ ଘରେ?
ପଛୁ ଚାଲ, ପଛୁ ଚାଲ। ସେ ଏଇ ଘରର ଅଛି, ଏଇ ଘରର ଅଛି।
ଭାଇ।
ପାଟିଚୁ ପାଟିଚୁ, ସାଇଲେଣ୍ଟ ସାଇଲେଣ୍ଟ।
ଭାଇ, ଏଇଟା କ'ଣ?
ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ, ମୋବାଇଲ ବନ୍ଦ କରିଦେ ପୁରା, ପାଟିଚୁ।
ଭାଇ, ଭାଇ, ଏଇଟା କ'ଣ ସୁଦର୍ଶନ ଭାଇ?
ଲାଇଟ୍ ଅନ୍ କଲା ବେଳକୁ, ଲାଇଟ୍ଟା ଅନ୍ କଲା ବେଳକୁ ସେଇ ଭାଇ, ରୁହ।
ଭାଇ, ସିଏ ଆମକୁ ଜାଣି ସାରିଲେଣି ଆମେ ଆସିଛନ୍ତି ବୋଲି।
ଭାଇ ରୁହ, ପାଟିଚୁ ଭାଇ, ପାଟିଚୁ, ସାଇଲେଣ୍ଟ ରୁହ ପୁରା।
କ'ଣ କରିବା ଭାଇ, ମୁଁ ଛାତ ଧରିଲାଣି ଭାଇ। ଭାଇ।
ଭାଇ, କାନ୍ଥ ବାଡ଼ଉଛି।
ଭାଇ, ସିଏ କହୁଛି ଏଠୁ ପଳା ବୋଲି।
ଭାଇ, କ'ଣ ଫୋପାଡ଼ିଲା ଗୋଟେ?
ଭାଇ।
କ'ଣ ଫୋପାଡ଼ିଲା? ସେ ଆଗକୁ ଯାନା, ଆଗକୁ ଯାନା।
ସୁଦର୍ଶନ ଭାଇ, ତମେ ଟିକେ ଇଏ କର, ମୁଁ ଦେଖୁଛି। ଭାଇ, ଭାଇ।
ସେ ପଛକୁ ଆସ, ପଛକୁ ଆସ।
ଭାଇ।
ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ।
ଭାଇ, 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 ଆବାଜଟା କ'ଣ ଥିଲା?
ଭାଇ, ପଛକୁ ଆସ ଭାଇ।
ଭାଇ, ଏ ମୋତେ ଗାଡ଼ି ଦେଖ ଭାଇ। ଭାଇ, ମୋ ଛାତି ଖୋଲି ଭାଇ।
ସେ ପଳେଇବା।
ଭାଇ।
ସେ ପଳେଇବା, ଆସ।
ନା ଭାଇ।
ସେ ପଳେଇବା।
ହଁ ଭାଇ।
ଆସ।
ଭାଇ, ସେ ଆହୁରି ଆବାଜ କରୁଛି ଭାଇ।
ନା।
ଭାଇ।
ନା ବାସ୍, ମୋର ସାହସ ନାହିଁ ଆଉ। ଟାଇମ୍ ଦେଖିଲ କେତେ ହେଲାଣି? ଦେଖୁଛ ନା?
ଭାଇ।
କ'ଣ ହେଉଛି ସିଏ? ଟାଇମ୍ ଦେଖିଲ କେତେ ହେଲାଣି?
ମୋ ମୋବାଇଲ ଗଲା କୁଆଡ଼େ ଭାଇ? 2:39 ଭାଇ ହେଲାଣି।
ଟିକେ।
2:39।
ଭାଇ, ଟାଇମ୍ 2:39 ହେଲାଣି, ମେଘ ପକେଇଲା ସେଇ।
ଭାଇ, ବର୍ଷା ବି ପକେଇଲାଣି ଭାଇ। ଭାଇ, ଏଠି ଫସିଗଲେ ଭାଇ ଆମେ।
କ'ଣ କରିବା?
କରିବା କ'ଣ? ବର୍ଷା ପକେଇଲା, ପଦାକୁ ଯାଇପାରିବେନି ଭାଇ। କ'ଣ କରିବା ଭାଇ?
ଭାଇ, ନା ନା, ଯାହା ବି ହଉ ଆସ, ଆସ।
ଭାଇ।
ଯାହା ବି ହଉ ଆସ, ଯାହା ବି ହଉ ତୁମେ ଆସ, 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 ପଳେଇ ଆସ।
ଭାଇ।
ବରଂ ଭାଇ ଓଦା ହେବା ଭାଇ, ପଳେଇବା ଭାଇ, ବରଂ ଭାଇ ଆସ।
ଭାଇ, ବର୍ଷା ଜୋର ପକେଇଲା ଭାଇ।
ଭାଇ, ବରଂ ଓଦା ହେବା, ପଳେଇବା। ତମେ ଆସ, ତମେ ଆସ, ଆସ, ତମେ ଆସ, ତମେ ଆସ, ଓଦା ହେବା ବରଂ ପଳେଇବା। ଆସ ଭାଇ, ତମେ ଆସ।
ଚାଲ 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 ଭାଇ, ଚାଲ ଚାଲ ଭାଇ, ଚାଲ।
ପଳେଇ ଆସ, ପଳେଇ ଆସ, ଆସ, ପଳେଇ ଆସ। ଆସିଲ ନା? ଆସ, ଆସ, ଆସ।
ପଳେଇବା, ପଳେଇବା।
କଣ ହେଲା ଭାଇ ଆମ ସହିତ?
ସେଇ ଘରକୁ ଟର୍ଚ ପକେଇଲା ଟିକେ।
ମୁଁ କିଛି ବୁଝିପାରୁନି ଭାଇ ଘର ବିଷୟରେ। ଭାଇ, କେଉଁ ଠିଆ ଲାଗୁଛି ଭାଇ?
ହଁ।
ଭାଇ, କେଉଁ ଠିଆ ହେଇଛି?
ଚାଲ ଆସେ, ଚାଲ ଚାଲ।
ଭାଇ, କେଉଁ ଠିଆ ହେଇଛି?
ଟର୍ଚଟା ପକା ପୁରା, ସେ ଘର ପୁରା ପକା। ଭାଇ, ଆହୁରି ଚିଲଉଛି।
ଭାଇ, କଣ ଚିଲଉଛି ଭାଇ?
ଆଚ୍ଛା, ମେଘ ପକା ତ, ଚାଲ ଭାଇ।
ଭାଇ, ବର୍ଷା ପକେଇଲାଣି।
ଚାଲ, ରହିବାନି ଏଠି, ରହିନେ ପୁରା ହଇରାଣ ହେଇଯିବା।
ଭାଇ ମାନେ
ଭାଇ, ସେ ସାଉଣ୍ଡଟା ଗଲା ଝରକା ପାଖରେ, ତମେ ଦେଖିଲ ନା, ପୁରା ଛାତି ଥରିଲା ପୁରା ଆମର।
ପାଖରେ ଯୋଉ ଝରକା, ମାନେ ଏ ଘରେ ପୁରା ଯାହା ଲୋକ ଗାଁ କହୁଥିଲେ, ଯାହା କହୁଥିଲେ ସତ କହୁଥିଲେ, ଏ ଘରେ କିଛି ନା କିଛି ଅଛି।
ତମେ ଯୋଉ ଗଲ ସେ ଯୋଉ
ଘର ମାନେ ବିଦା କରିଦେଲା ଭାଇ ସେ ଆମକୁ।
ତମେ ଯୋଉ ଝରକା ପାଖକୁ ଗଲ, ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଝରକା ପର୍ଯ୍ୟନ୍ତ, ଝରକା ପାଖ ତମକୁ
ଭାଇ, ମୁଁ ଯୋଉ ଭାଇ, ଗୋଟେ ହାତ ମୋ ପାଖକୁ ଆସିଥିଲା, ଗୋଟେ ହାତ ଭାଇ ମୋ ପାଖକୁ ଆସିଥିଲା, ମୋ ମୁହଁ ପାଖକୁ ହାତ ଗୋଟେ ପଳେଇ ଆସିଥିଲା। ସୁଦର୍ଶନ ଭାଇ ମୋତେ ଟାଣି ଆଣିଲେ। ଭାଇ, ବର୍ଷା ବି ଜୋର ପକେଇଲାଣି। ଏ ଜାଗା ଆମକୁ ଠିକ୍ ଲାଗୁନି। ଆମ ଘର ଭାଇ ଭିତ ରହିଲାଣି। ଆମେ ଗଲା ବେଳକୁ ଭାଇ ପୁରା ଓଦା ହେଇଯିବ, ଆମେ କୁଆଡ଼େ ଯାଇ ହିଁ ପାରିବୁନି ଏବେ।
ଭାଇ, ଚାଲ, ପାଖ ଆଖରେ କୋଉଠି ଦୌଡ଼ିବା, ମାନେ ଜାଗା ଦେଖି ରହିବା।
ଭାଇ, ଆମେ ଦୌଡ଼ିକି ପାଖରେ କୋଉଠି ଜାଗା ଦେଖିକି ରହିବୁ।
ଏଠି ଆଉ ଏଠି ଆଉ ରହିବାନି।
ଆମେ ମାନେ ନିଶ୍ଚିତ ଆପଣ ଏ ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ ଏଠି କ'ଣ ହେଉଛି କ'ଣ ନାହିଁ। ଦିନରେ ବି ଆପଣଙ୍କୁ ଜାଗା ଲୋକେସନ୍ ଫଟୋ ପକେଇଦେବୁ, ଆମେ ସେୟାର କରିଦେବୁ। ଠିକ୍ ଅଛି ଭାଇ, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।